କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଖରସନମାଲ ଗ୍ରାମ ପଞ୍ଚାୟତର କୁମକାପାଲି ଗ୍ରାମର ଗ୍ରାମବାସୀ ତଥା ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ କୁଚିଣ୍ଡା ସହ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହମେନ୍ଦ୍ର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୁମକାପାଲି ଗ୍ରାମ ଦୁଇଟି ୱାର୍ଡରେ ବିଭକ୍ତ, 7 ନମ୍ବର ୱାର୍ଡ ଓ 8 ନମ୍ବର ୱାର୍ଡ। ଦୁଇଟି ୱାର୍ଡ ବିଶିଷ୍ଟ ଗ୍ରାମରେ ଗୋଟିଏ ବନ୍ଧ, ଗୋଟିଏ କଟା ଅଛି। ଗୋଟିଏ ବନ୍ଧ ଥିବାରୁ ଗ୍ରାମବାସୀମାନେ ଏହାକୁ ସମ୍ପୂର୍ଣ୍ଣ ନିର୍ଭର କରି ଚଳୁଛନ୍ତି। ଏଣୁ ଏହି ବନ୍ଧଟି ନିଲାମରେ ନ ଦେବା ପାଇଁ ସେମାନେ ଖରସନମାଲ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ଗତ ମାସ 16 ତାରିଖରେ। ଦୁଇ ୱାର୍ଡ ସଭ୍ୟଙ୍କ ଅଜାଣତରେ ବନ୍ଧଟି କାଲି ନିଲାମ କରିଦିଆଯାଇଛି। ଏଣୁ କୁମକାପାଲି ଗ୍ରାମବାସୀ ଏହାକୁ ବିରୋଧ କରି କୁଚିଣ୍ଡା ଆସି ଏକ ଦାବିପତ୍ର ଦେଇଛନ୍ତି। ଦାବିପତ୍ର ଦେଲା ସମୟରେ ଖରସନମାଲ ବିଜେଡି ସଭାପତି ପ୍ରମୋଦ କୁମାର ଶର୍ମା, ୱାର୍ଡ ମେମ୍ବର ବିଜୟ କୁମାର ସାହୁ, ୱାର୍ଡ ମେମ୍ବର ଅହଲ୍ୟା ବାରିକ, ଶିବପ୍ରସାଦ ପ୍ରଧାନ, ସଂଯୁକ୍ତା ସାହୁ ଓ ଗ୍ରାମର ଅନେକ ଭଦ୍ରବ୍ୟକ୍ତି ଓ ମହିଳାମାନେ ଉପସ୍ଥିତ ଥିଲେ।
ମୁଇଁ ହେଲେ ପ୍ରମୋଦ କୁମାର ଶର୍ମା, କୁମକାପାଲି ଗ୍ରାମ, କୁମକାପାଲି ଖରସନାଲ ପଞ୍ଚାୟତ ବିଜେଡି ପ୍ରେସିଡେଣ୍ଟ ଅଛି। ଆମେ ସମସ୍ୟା ଆଜ୍ଞା, ଆମର ଗାଁରେ ଗୋଟେ କଣ୍ଟା ଅଛେ ଆଉ ଗୋଟେ ବନ୍ଧ ଗୋଟେ ଅଛେ। କଣ୍ଟାଟା ଆମର ପଞ୍ଚାୟତରେ ଆମର ନିଲାମକେ ଯାଇଛେ, ଲେକିନ୍ ଆମର ଯେତେବେଳେ ନୋଟିସ୍ ମରାହେଲା ଗାଁରେ ବନ୍ଧଟା ବି ନିଲାମ ହେବା, ଆମେ ସେତିକି ବେଳେ ଅବଜେକ୍ସନ୍ କରିଥିଲୁ, ମନା କରିଥିଲୁ ଆମ ଗ୍ରାମବାସୀମାନେ। ତାପରେ ଆମର ଗାଁର ନିଜର ସରପଞ୍ଚ ବି ଅଛନ୍। ଆମେ 16 ତାରିଖ ଦିନ, ଗତ ମାସ 16 ତାରିଖ ଦିନ ଆମେ ଗୋଟେ ଆପ୍ଲିକେସନ୍ ଲେଖିକିରି ସିଗ୍ନେଚର, ଗ୍ରାମବାସୀମାନଙ୍କର ସିଗ୍ନେଚର କରିକିରି ଆମର ଇଓ ମହୋଦୟଙ୍କୁ ଆମେ ଦେଇଥିଲୁ। ମୁଁ ନିଜେ ତାଙ୍କୁ ଦେଇଥିଲି ଏବଂ ସେ କହିଥିଲେ ଏଇଟା ବନ୍ଦ ହେଇଯିବା, ଆଉ ଗୋଟେ ଗାଁରେ ଗୋଟେ କଣ୍ଟା ଆଉ ବନ୍ଧ ଯୁଡ଼େ ରହିଲେ ଗୋଟେ ତା ମାନେ ଇଏ ଆସି ଆଉ ଆରଟା ନାଇଁ ହୁଏ ବୋଲେ ସେଇ ଭରସାରେ ଆମେ ରହିଲୁ। କିନ୍ତୁ କାଲି ଆମର ୱାର୍ଡ଼ ମେମ୍ବର ଯୁଡ଼େ ଅଛନ୍, ସେମାନଙ୍କୁ ବିନା ଜଣେଇକରି ସେ ବନ୍ଧଟାକେ କାଲି ଜବରଦସ୍ତି ସରପଞ୍ଚଙ୍କର ଉପସ୍ଥିତିରେ ଏ ବିଡ଼ିଓ ଯାଇକରି ଜବରଦସ୍ତି ସେଟାକେ ଅକ୍ସନ୍ କରିଦେଇଛନ୍, ଯେନ୍ଟାକି ସେ ବନ୍ଧ ଦ୍ୱାରା, ସେ ବନ୍ଧ ଲାଗି ଆମର ଗାଁଟା ପୁରା ଉପକୃତ ହେସି। ଆମେ ସେନ ଗୁଦାଗୁଦି କରସୁଁ, ଦରକାର ପଡ଼ିଲେ ସେ ପାଣି ବି ଆମେ ପିଇସୁଁ। ଆଉ ଯଦି ବନ୍ଧଟା ଅକ୍ସନ୍ ନେଇଯିବା ବୋଲେ ଆମେ ତ ପୁରା ବର୍ବାଦ ହେଇଯିବୁ ଆଜ୍ଞା। ତ ତେଣୁକରି ଆମେ ଆଜି ଆସିଛୁ କୁଚିଣ୍ଡା ମାନେ ଏନିକେ ଦେଖା କରବା ଲାଗି ଏବଂ ଆମର ଅବଜେକ୍ସନ୍ ଦେବା ଲାଗି। ଆମେ SHG ଗ୍ରୁପ୍ର ମେମ୍ବରମାନେ ଆଇଛନ୍ ଆଉ ଗ୍ରାମବାସୀମାନେ ବି ଆସିଛନ୍।
ନମସ୍କାର, ମୁଇଁ କୁଙ୍କା ଏଥିରେ ଖରସନମାଲର ୱାର୍ଡ଼ ମେମ୍ବର 7 ନମ୍ବରର। ଆମର ଗାଁ ଥି ଗୋଟେ ବନ୍ଧଟେ ଅଛି, କଣ୍ଟାଟେ ଅଛି। ସେଟା ଆମର କଣ୍ଟାଟା ଲିଲାମରେ ଯାଉଛେ, ବନ୍ଧଟା ନାଇଁ ଯିବାର ଗୋଧାପଡ଼ା କରବାର୍ ଲାଗି। ଆମର ଜାଣିଲା ଦିନୁ ଆମେ କେବେ ବି ନୁହେଁ ଜାନୁ। ଆଉ ଏଇଟା କାଲି ଠାରୁ ଆମେ ନାଇଁ ଜାନି, ଗଲା ମାସ 16 ତାରିଖ ଦିଆ ସେନ୍ତା ଲେଖା ଲେଖି କରି ଦିଆ ହେଇଥିଲା। ଆଉ ଏଇଟା କାଲିକା ସରପଞ୍ଚ ଆଉ ଇଓ କରିକିରି ଏଇଟା ତାଙ୍କର ମନ ଇଚ୍ଛା କରିକିରି ଏଇଟା ଦେଇ ଦେଇଛନ୍ ଆମକୁ। କାହାକେ ଫୋନ୍ ଫାନ୍ ବିଲ୍ କରିନାଇଁ କି କାହାକେ କିଛି କହିନାଇଁ, ଆମେ ନାଇଁ ଜାନି। ବେଲେ ସେଥିର୍ଲାଗି ଆମେ ସେଟା ବନ୍ଦ କରବାର୍ ଲାଗି ଚାହୁଁଛୁ।
ଆଜି ଆମର କୁମକାପାଲି ଗ୍ରାମବାସୀମାନେ ଆସିକିରି ଗୋଟେ ପିଟିସନ୍ ଦେଇଛନ୍, ଯେନ୍ଟାକି ତାଙ୍କର ଗୋଟେ ଗାଁରେ ଗୋଟେ ପୋଖରୀ ଅଛେ, ସେଟା ଆମର ଜିପି ବାଲା ଅକ୍ସନ୍ କରିଦେଇଛନ୍। ତ ସେ ବାବଦରେ ଆଣିକିରି ଦେଇଛନ୍ ଆଉ ତାଙ୍କର ଆପ୍ଲିକେସନଟା ଆମେ ଆକ୍ସେପ୍ଟ କରିଛୁ ଆଉ କନସର୍ନ ଡିପାର୍ଟମେଣ୍ଟକୁ ପଠାଇ ଦେଉଛୁ ଇନକ୍ୱାରି ଲାଗି। ଇନକ୍ୱାରି କଲେ ଜଣାପଡ଼ବା ଆକ୍ଚୁଆଲି କାଣା ଏଫେକ୍ଟଟା ହେଇଛି ସେଟା।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।